ଛତିଶଗଡ଼ ବସ୍ତର ଡିଭିଜନ ଅନ୍ତର୍ଗତ ଅବୁଝମାଡ଼ ଅଞ୍ଚଳରେ ମଙ୍ଗଳବାର ଅପରାହ୍ନରେ ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟରରେ ୫ ଜଣ ନକ୍ସଲ ନିପାତ ହୋଇଛନ୍ତି। ଘଟଣାସ୍ଥଳରୁ ନିହତ ହୋଇଥିବା ନକ୍ସଲମାନଙ୍କର ମୃତଦେହ ଓ ମାରଣାସ୍ତ୍ର ଜବତ ହୋଇଛି। ଏହି ସଫଳତା ମିଳିବା ପରେ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏସ୍ପି ପ୍ରଭାତ କୁମାର ୫ ଜଣ ନକ୍ସଲଙ୍କ ନିହତ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅବୁଝମାଡ଼ର ନାରାୟଣପୁର, ଦନ୍ତେୱାଡ଼ା, କୋଣ୍ଡାଗାଁଓ ଜିଲ୍ଲା ସୀମାନ୍ତରେ ନକ୍ସଲଙ୍କ ମାଡ଼ ଡିଭିଜନ ଓ ସିଆର୍ସି ୭ ଜଣ ନକ୍ସଲମାନେ ଉପସ୍ଥିତ ଥିବା ନେଇ ସୂଚନା ମିଳିବା ପରେ ନାରାୟଣପୁର, ବସ୍ତର, ଦନ୍ତେୱାଡ଼ା, କୋଣ୍ଡାଗାଁଓ ଓ ବିଜାପୁର ଜିଲ୍ଲାରୁ ଏସ୍ଟିଏଫ୍, ଡିଆର୍ଜି, ଆଇଟିବିପି ଓ ବିଏସ୍ଏଫ୍ର ଯବାନମାନେ ମିଳିତ ଅପରେସନ ୩ ଦିନ ତଳେ ଆରମ୍ଭ କରିଥିଲେ। ୫ ଜିଲ୍ଲାରୁ ଘେରାବନ୍ଦ କରି ସଂଯୁକ୍ତ ଟିମ୍ ଅବୁଝମାଡ଼ କ୍ଷେତ୍ରରେ ପ୍ରବେଶ କରିଥିଲେ। ବର୍ଷା ଦିନରେ ନଦୀନାଳ ଓ ପାହାଡ଼କୁ ଚ୍ୟାଲେଞ୍ଜ କରି ଟିମ୍ ଅଭିଯାନ ଚଳାଇଥିଲେ। ସୂଚନାଯୋଗ୍ୟ ଯେ ଅବୁଝମାଡ଼ କ୍ଷେତ୍ରରେ ୨ ମାସ ଭିତରେ ଏହା ଷଷ୍ଠ ଥର ଅଭିଯାନ ଥିଲା। ଏହାରି ମଧ୍ୟରେ ୬୭ ଜଣ ନକ୍ସଲଙ୍କୁ ନିପାତ କରାଯାଇଛି। ଚଳିତ ବର୍ଷ ଏନ୍କାଉଣ୍ଟରରେ ୧୩୬ ଜଣ ନକ୍ସଲ ନିପାତ ହୋଇଛନ୍ତି। ବିଜାପୁର ଚିପୁରଭଟିରେ ମାର୍ଚ୍ଚ ୨୭ରେ ୬, ବିଜାପୁର ଗାଙ୍ଗୁଲାରେ ଏପ୍ରିଲ ୨ରେ ୧୩, ଅବୁଝମାଡ଼ର ଛୋଟେ ବେଠିଆର ଏପ୍ରିଲ ୧୬ରେ ୨୯, ଅବୁଝମାଡ଼ର ଟେକମେଟାରେ ଏପ୍ରିଲ ୩୦ରେ ୧୦, ବିଞ୍ଝାରପୁରର ପିଡ଼ିଆରେ ମେ ୧୦ରେ ୧୨, ଅବୁଝମାଡ଼ର ରେକାବାହିନୀରେ ମେ ୨୩ରେ ୮, ଅବୁଝମାଡ଼ ମୁଙ୍ଗେଲିରେ ଜୁନ୍ ୭ରେ ୭ ଓ ଅବୁଝମାଡ଼ର କୋର୍ତ୍ତାମେଟାରେ ଜୁନ୍ ୧୫ରେ ୮ ଜଣ ନକ୍ସଲ ନିପାତ ହୋଇଛନ୍ତି। Bureau report, Republic Odisha.